ଏବେ ଆସନ୍ତୁ ଦେଖିବା କେମିତି 2 ଦିନ ହେଲା ଶ୍ରୀଜୀଉଙ୍କର ନୀତିକାନ୍ତିରେ ହୋଇଥିଲା ବିଳମ୍ବ, ଆଉ କେଉଁ ଜିଦ୍ କରି ଏମାର ମଠ ଆଗରେ ଧାରଣାରେ ବସିଥିଲେ ସୁଆର ନିଯୋଗ ସଦସ୍ୟ। ବିଭ୍ରାଟ ଯୋଗୁଁ ଅମୁଣିହା ମହାପ୍ରସାଦକୁ ପୋତି ଦିଆଯାଇଥିଲା କୋଇଲି ବୈକୁଣ୍ଠରେ। ସେବାୟତଙ୍କ ଅସହଯୋଗ ନେଇ ନୟାନ୍ତ ହୋଇଥିଲା ପ୍ରଶାସନ।
60 ପଉଟି ଖାଉଥିବା ଠାକୁରଙ୍କ ପାଖରେ ଲାଗି ହୋଇପାରିଲାନି ମୁଠାଏ ଅନ୍ନ। ସକାଳ ଧୂପ ସରିଲା ସଞ୍ଜରେ। ଜଗମୋହନ ଖୋଲା ବେଳଠାରୁ ନୀତି ଏମିତି ବିଗିଡ଼ିଲା ଯେ ଶେଷରେ ମଣ ହିଁ ହୋଇପାରିଲାନି ମହାପ୍ରସାଦ। ଆଉ ପ୍ରାୟ 2 ଦିନ ଧରି ଉପବାସ ରହିଲେ ଶ୍ରୀଜୀଉ। ସେପଟେ କୁଡ଼ୁଆ କୁଡ଼ା ଅମୁଣିଆ ପ୍ରସାଦକୁ ରସ ଘରୁ ନେଇ ପୋତା ଯାଇଛି କୋଇଲି ବୈକୁଣ୍ଠରେ। ବଡ଼ ଦେଉଳରେ ଏ ବଡ଼ ବିଭ୍ରାଟକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଅନେକ ଭକ୍ତ ମହାପ୍ରସାଦ ନ ପାଇ ଦୁଃଖରେ ଫେରିଛନ୍ତି।
जिसके आशीर्वाद से आप अपना पेट पलता है और उनको भूखा सुलाना ये कोई बात नहीं है। ये बहुत बहुत ही गलत हुआ है, ये ऐसा कभी नहीं होना चाहिए।
ଆମେ ଯଦି ନ ଖାଇକି ଯେମିତି ଉପବାସରେ ରହିଲେ ଯେମିତି ଲାଗେ, ସେଭଳି ଅନୁଭବ ହେଲା।
ମହାପ୍ରଭୁ ପୁଣି ରାତିରେ ଶୋଇନାହାନ୍ତି, ପହୁଡ଼ ପୁରା ରହିଲା।
ବହୁତ ଦୁଃଖଦ ଅନୁଭୂତି, ବହୁତ ଦୁଃଖଦ ଅନୁଭୂତି। ଯେ ଅନୁଭବ କରିପାରିବ, ପ୍ରକୃତରେ ବଡ଼ ଦୁଃଖର ବିଷୟ।
ଠାକୁର କାହିଁକି ଉପାସ ରହିବେ? ଲକ୍ଷ ଲକ୍ଷ ଓଡ଼ିଆ ଭକ୍ତମାନେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ପ୍ରଧାନ ଇଚ୍ଛା ଟିକେ ମହାପ୍ରସାଦ ପାଇବେ। ସେଥିରେ କାହିଁକି ଭକ୍ତମାନେ କାହିଁକି ମହାପ୍ରସାଦ ଟିକେ ପାଇବେନି? ଠାକୁର କାହିଁକି ଉପାସ ରହିବେ? ଯେ ଜଗତର ନାଥ ସିଏ କାହିଁକି ଉପାସ ରହିବେ? ସରକାର ଏଇ ବାବଦରେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି?
ମହାପ୍ରଭୁଙ୍କ ନୀତିରେ ଘୋର ବିଭ୍ରାଟ ପ୍ରତିବାଦରେ ଏମାର ମଠ ଆଗରେ ଧାରଣା ଦେଇଛନ୍ତି ସୁଆର ନିଯୋଗ ସଦସ୍ୟ। ଶ୍ରୀମନ୍ଦିର ପ୍ରଶାସନ ପାଖରେ ନିଯୋଗ ରଖିଛି 3ଟି ପ୍ରମୁଖ ଦାବି। ଅମୁଣିଆ ପ୍ରସାଦର କ୍ଷତିପୂରଣ, ପ୍ରତିଦିନ ଭୋଗ ଠିକ୍ ସମୟରେ ବାହାରିବା ନେଇ ଲିଖିତ ପ୍ରତିଶ୍ରୁତି ଆଉ ଜିଲ୍ଲାପାଳଙ୍କ ବଦଳି। ପ୍ରଥମେ ଠାକୁରଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ମାନେ କ୍ରିଏଟ୍ ହେଲା, ଭବିଷ୍ୟତରେ ସେମିତି ଏମିତି ନହେବ। ଆମକୁ ଦିନ 12ଟା ସୁଦ୍ଧା ବଣ୍ଡ ଇଏ ଦରକାର। ତା ବାଦେ ଯେଉଁ ଜିଲ୍ଲାପାଳ କାଲି ଯେଉଁ ଆମକୁ ଦୁର୍ବ୍ୟବହାର କ'ଣ କରିଛନ୍ତି, ତୁରନ୍ତ ତାକୁ ମାନେ ଆପଣ ୟାଦରୁ 5 ବର୍ଷ ଆଣି କାହିଁକି ସେଠି କ'ଣ ଅଛି, ତାଙ୍କର କ'ଣ କାମ ଏଠି? ତାଙ୍କ ଯୋଗୁଁ ସବୁ ଏଠି କ'ଣ ଚାଲିଛି, ବିବାଦ କ'ଣ ଚାଲିଛି?
ଦୀର୍ଘ 2 ବର୍ଷ 3 ବର୍ଷ ଗଲା ସୁରୁଖୁରୁରେ ଚାଲୁଥିଲା। ଦିନ 10ଟା 12ଟା ଭିତରେ ଭକ୍ତମାନେ ପ୍ରସାଦ ପାଉଥିଲେ ଏବଂ ଦର୍ଶନ ପାଉଥିଲେ। ଯେଉଁ ନୂଆ ବ୍ୟବସ୍ଥା ବଳି ତିଆରି କରିକିରି କେବଳ ଦର୍ଶନ ହିଁ ପ୍ରଦାନ କରୁଛନ୍ତି, ଭୋଗକୁ ଲଗ୍ନ କରୁଛନ୍ତି, ତେଣୁ ସେଥିପାଇଁ ସିଏ ଦାୟୀ ରହିବେ, ଆମର ସେଥିପାଇଁ ଦାୟୀ ନୁହେଁ।
ମହାପ୍ରଭୁମାନଙ୍କର ଆଶୀର୍ବାଦରୁ ବଞ୍ଚିଛନ୍ତି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯେଉଁମାନେ ବଞ୍ଚିଛେ, ତାଙ୍କର ନୀତିକ୍ରାନ୍ତିରେ କୌଣସି ଅସୁବିଧା କରିବା ନାହିଁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରନ୍ତୁ। ପ୍ରଶାସନ ସବୁ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସହଯୋଗ ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ସୋମବାର ବିଭ୍ରାଟ ପରେ ଆଜି ନୀତି ପ୍ରଶାସକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ରୀତିନୀତି। ମଙ୍ଗଳ ଆଳତୀ, ମଇଲମ, ଅବକାଶ ପରେ ଭିତର କାଠ ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କିନ୍ତୁ ବେଶ ନୀତି ପରେ ଆଉ ସହଯୋଗ କଲେ ନାହିଁ ସେବାୟତ। ବନ୍ଦ ରହିଲା ନୀତିକାନ୍ତି। ସେପଟେ ଗର୍ଭଗୃହ ଦର୍ଶନ ଓ ସାହାଣ ମେଳା କଟକଣା ନେଇ ହାଇକୋର୍ଟରେ ଡାକ ଯୋଗେ ପିଟିସନ ଦାଏର କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।